ହିମକୁନ୍ଦ ମୃଣାଲାଭಂ ଦୈତ୍ୟାନାଂ ପରମಂ ଗୁରୁಂ ସର୍ବଶାସ୍ତ୍ର ପ୍ରବକ୍ତାରಂ ଭାର୍ଗବಂ ପ୍ରଣମାମ୍ୟହಂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅଗଷ୍ଟ ମାସ 5 ତାରିଖ ଶୁକ୍ରବାର, କର୍କଟ 20 ଦିନ, ଅଷ୍ଟମୀ ତିଥି, ଚନ୍ଦ୍ର ସ୍ୱାତି ନକ୍ଷତ୍ର, ତୁଳା ରାଶି। ସୂର୍ଯ୍ୟୋଦୟ 5 ଘଟିକା 27 ମିନିଟ୍ 12 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 17 ମିନିଟ୍ 23 ସେକେଣ୍ଡ। ରାତ୍ରି 3 ଘଟିକା 29 ମିନିଟ୍ ଗତେ ପୂର୍ବେ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସୁଧି। ଦିବା 5 ଘଟିକା 8 ମିନିଟ୍ ଗତେ ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଶତଭିଷା, ଉତ୍ତରାଭାଦ୍ର, ରେବତୀ, ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ସ୍ୱାତି ଏ ନକ୍ଷତ୍ରମାନଙ୍କର ତାରାସୁଧି। ବିଛା, ଧନୁ ଓ ମୀନ ରାଶିମାନଙ୍କର ଘାତବାର। ଦିବା 8 ଘଟିକା 39 ମିନିଟ୍ ଗତେ 11 ଘଟିକା 51 ମିନିଟ୍ ମଧ୍ୟେ ବାର ଓ କାଳବେଳା। ରାତ୍ରି 9 ଘଟିକା 4 ମିନିଟ୍ ଗତେ 10 ଘଟିକା 28 ମିନିଟ୍ ମଧ୍ୟେ କାଳରାତ୍ରି। ମୃତ୍ୟୁ ଦିବା 5 ଘଟିକା 8 ମିନିଟ୍ ଗତେ ପାଦ ଦୋଷ। ଅଦ୍ୟ ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅଷ୍ଟମୀର ନଡ଼ିଆ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ପୁରାତନ ଅଭିଜ୍ଞତା ଆଜି ଆପଣଙ୍କ କାର୍ଯ୍ୟରେ ଆସିବ। କୋର୍ଟ କଚେରୀ ମାମଲାଠୁ ଦୂରରେ ରୁହନ୍ତୁ। ନୂଆ ଜମି କିଣିବା ପୂର୍ବରୁ ଶୁଭ ମୁହୂର୍ତ୍ତ ଦେଖନ୍ତୁ। ବୃଷ ରାଶି, ଆଜି ଭାବୁକ ହେଲେ ଆପଣ ଅଶାନ୍ତି ହେବେ। କାରବାରରେ ଅନିଶ୍ଚିତ ସ୍ଥିତି ଉତ୍ପନ୍ନ ହୋଇପାରେ। ନିକଟ ସମ୍ପର୍କୀୟଙ୍କୁ ମନର କଥା କହିପାରନ୍ତି। ମିଥୁନ ରାଶି, ଆପଣଙ୍କର ସବୁ କାମ ମନ ମୁତାବକ ସମ୍ପୂର୍ଣ୍ଣ ହେବ। କର୍ତ୍ତୃପକ୍ଷ ଆପଣଙ୍କୁ କୌଣସି ଉପହାର ଦେଇପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। କର୍କଟ ରାଶି, ବାଣିଜ୍ୟରେ ଯଥେଷ୍ଟ ଲାଭ ପାଇବେ। ପରିବାରରେ କୌଣସି ଲୋକଙ୍କ ସହିତ ମତଭେଦ ହୋଇପାରେ। ଆଜି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସିଂହ ରାଶି, ନୂତନ କାର୍ଯ୍ୟରେ ରୁଚି ବଢ଼ିବ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ମଜବୁତ ହେବ। ଘର ସଜାଇବାରେ ଧ୍ୟାନ ଦେଇପାରନ୍ତି। କନ୍ୟା ରାଶି, ପୂର୍ବରୁ କରିଥିବା ଭୁଲ ପାଇଁ ପଶ୍ଚାତାପ କରିପାରନ୍ତି। ରାଜନୀତିରେ ବିରୋଧୀମାନଙ୍କର ଦୃଢ଼ ମୁକାବିଲା କରିବେ। ବନ୍ଧୁ ସହିତ ବୁଲିଯିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ତୁଳା ରାଶି, ଯେଉଁ କାର୍ଯ୍ୟ କରିବେ ଆପଣଙ୍କ ମନ ମୁତାବକ ସମ୍ପୂର୍ଣ୍ଣ ହେବ। ଅତି ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ବିଛା ରାଶି, ଦିନଟି ଆନନ୍ଦ ଉଲ୍ଲାସ ଭରା ରହିବ। ନୂତନ ବସ୍ତ୍ର କିଣିବାରେ ଅଧିକ ଖର୍ଚ୍ଚ କରିପାରନ୍ତି। ଜୀବନସାଥୀଙ୍କ ସହିତ ବାହାରକୁ ଯାଇପାରନ୍ତି। ଧନୁରାଶି, ଅଧୁରା ଥିବା କାମରେ ବନ୍ଧୁଙ୍କ ସାହାଯ୍ୟ ନେଇପାରିବେ। ଧାର ନେବା ଦେବାରୁ ନିବୃତ୍ତ ରୁହନ୍ତୁ। ଆପଣଙ୍କର କ୍ଷିପ୍ର ବୁଦ୍ଧି ପାଇଁ ଆପଣଙ୍କୁ ପୁରସ୍କାର ମିଳିପାରେ। ମକର ରାଶି, ଆପଣ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆର୍ଥିକ ସ୍ଥିତିରେ ସୁଧାର ହେବ। ଜମି କିଣିବା ପାଇଁ ସୁଯୋଗ ପାଇବେ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ବଢ଼ିବ। କୁମ୍ଭ ରାଶି, ଅନ୍ୟମାନଙ୍କ ଆଗରେ ଆପଣଙ୍କର ଛବି ଭଲ ରହିବ। ବ୍ୟବସାୟୀଙ୍କୁ ଲାଭ ମିଳିପାରେ। ଅଫିସରେ କର୍ତ୍ତୃପକ୍ଷଙ୍କ ବ୍ୟବହାର ସକାରାତ୍ମକ ରହିବ। ମୀନ ରାଶି, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପରିବର୍ତ୍ତନ କରିପାରନ୍ତି। ନୂତନ ବ୍ୟବସାୟରେ ପୁଞ୍ଜି ଲଗାଇଲେ ଦ୍ୱିଗୁଣା ଲାଭ ହେବ। ପରିବାରରେ ଖୁସିର ଆଗମନ ହେବ।